ସିବିଆଇରେ ହାଜର ହୋଇପାରନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ଏକ୍ସାଇଜ ପଲିସି ମାମଲାରେ ପୂର୍ବରୁ ଜାରି ହୋଇଛି ନୋଟିସ୍। ହାଜର ହେବାକୁ ସପ୍ତାହେ ସମୟ ମାଗିଥିଲେ ସିସୋଦିଆ। ଆପ୍ ପକ୍ଷରୁ ବିକ୍ଷୋଭ ଆଶଙ୍କାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ସୁସାଇଡ୍ ନୋଟ୍ ରାଜଶ୍ରୀଙ୍କ ହୋଇଥିବା ସ୍ପଷ୍ଟ। ଆସିଲା ମୃତଦେହ ନିକଟରୁ ମିଳିଥିବା ଚିଠିର ହ୍ୟାଣ୍ଡରାଇଟିଂ ରିପୋର୍ଟ। ଜାନୁଆରୀ 13ରେ ଆଠଗଡ଼ କପୁର ସିଂ ଜଙ୍ଗଲରୁ ମିଳିଥିଲା ରାଜଶ୍ରୀଙ୍କ ମୃତଦେହ। କେନ୍ଦୁଝର ଏକ ଘରୋଇ କଲେଜ ହଷ୍ଟେଲରୁ 4 ଛାତ୍ର ନିଖୋଜ। ଟାଉନ ଥାନାରେ ଏତଲା ଦେଲେ କଲେଜ କର୍ତ୍ତୃପକ୍ଷ ଏବଂ ପରିବାର ଲୋକ। ସିସିଟିଭି ଦେଖି ଛାନଭିନ କରୁଛି ପୋଲିସ। ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହର ପ୍ରକୋପ। 28ରୁ ଆହୁରି ବଢିବ ତାତି। ମାର୍ଚ୍ଚ 2 ଓ 3 ତାରିଖ ସୁଦ୍ଧା ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ପାର କରିବ ପାରଦ। 3 ତାରିଖରେ ଭୁବନେଶ୍ୱର ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। ଏବଂ ଆଜି ଆଇସିସି ମହିଳା ଟି20 ବିଶ୍ୱକପ୍ ଫାଇନାଲ ଟ୍ରଫି ପାଇଁ ମୁହାଁମୁହିଁ ହେବେ 5 ଥରର ଚାମ୍ପିୟନ ଅଷ୍ଟ୍ରେଲିଆ ଓ ଆୟୋଜକ ଦକ୍ଷିଣ ଆଫ୍ରିକା। ସନ୍ଧ୍ୟା 6:30ରେ ହେବ ହାଇ ଭୋଲ୍ଟେଜ ମୁକାବିଲା।